ସମାଜରେ ଯେଉଁ ବାଲ୍ୟ ବିବାହ ଏକ ସାମାଜିକ କୁପ୍ରଥା ଏବଂ ସମସ୍ତ ସମ୍ଭାବ୍ୟ ପ୍ରୟାସ କରିବି। ମୁଁ ନିଶ୍ଚିତ ଏବଂ ସେମାନଙ୍କର ସ୍ୱପ୍ନକୁ ସାକାର କରିବାରୁ ବାଧା ଦେଇଥାଏ।
ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, କେନ୍ଦ୍ରାପଡ଼ା।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଆମର ମହାକାଳପଡ଼ା ବ୍ଲକରେ ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏହି କାର୍ଯ୍ୟକ୍ରମ ଆମର ରାଜ୍ୟସ୍ତରରୁ ତିନୋଟି, କେନ୍ଦ୍ରାପଡ଼ା ଜିଲ୍ଲାରେ ତିନୋଟି ବ୍ଲକରେ କରିବା ପାଇଁ ନିର୍ଦ୍ଦେଶ ଆସିଛି। ଆଜି ପ୍ରଥମେ ଆମେ ମହାକାଳପଡ଼ା ବ୍ଲକରେ ଏଇଟା ଆୟୋଜନ କରାଯାଇଛି ଏବଂ ଏହି ଆଇନ ସଚେତନତା କାର୍ଯ୍ୟକ୍ରମରେ ଆମର ଆଡ଼ଭୋକେଟ୍ ସାର୍ ଶାଶ୍ୱତ ସାର୍ ଏବଂ ତମିଷା ମ୍ୟାଡ଼ାମ୍ ଯେଉଁ କ୍ଲାସ୍ ନେଇଥିଲେ, କେଉଁ କେଉଁ ଆଇନ ବଳରେ, କେଉଁ ଆକ୍ଟ ବଳରେ ସେମାନେ ଆମର କିଶୋରୀ ଏବଂ ମହିଳାମାନେ ଏଥିରେ ଉପଯୋଗ କରିପାରିବେ ଏବଂ ନିଜେ ଏଥିରେ ସାମିଲ ହୋଇ ଏହାକୁ ବ୍ୟବହାର କରିପାରିବେ, ଏହି ଆଇନର ଦଣ୍ଡବିଧାନ।
ଆଜି ଆପଣଙ୍କ କ'ଣ ସ୍ଲୋଗାନ ଥିଲା ମିଟିଂର? ସ୍ଲୋଗାନ କ'ଣ?
ଆଜି ପ୍ରୋଗ୍ରାମ ଥିଲା ଯେ ଆମର ଆମର ସ୍ଲୋଗାନ ଥିଲା ଯେ ବିଦ୍ୟା ଆମର କିଶୋରୀମାନଙ୍କ ପାଇଁ ସବୁବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଧିକା କାର୍ଯ୍ୟକ୍ରମ କରାହେଉଛି ଏବଂ ଆମର ସ୍ଲୋଗାନ ହେଇଥିଲା ବିଦ୍ୟାଳୟକୁ ହଁ ଏବଂ ବାଲ୍ୟ ବିବାହକୁ ନା।
ସ୍ଲୋଗାନ କ'ଣ ଥିଲା ଯୋଉ
ଏହି ସ୍ଲୋଗାନ ସମସ୍ତେ କିଶୋରୀମାନେ ଏଠି ମାନେ ଆଲୋଚନା କରିଥିଲେ ଏବଂ ଏଥିରେ ଭାଗ ନେଇଥିଲେ ଏବଂ ଶପଥ ପାଠ ମଧ୍ୟ ଆମର କରାଯାଇଥିଲା।
ଧନ୍ୟବାଦ।
Assistant legal aid district legal ସର୍ଭିସରୁ ଆସିଛି। ମୁଁ ହେଲି Assistant Legal Aid Defence Counsel Shashwat Nirmal Das ମୋ ନାଁ। ଆଜି ଯେଉଁ ଏଇ ବ୍ଲକ ସ୍ତରୀୟ ଆଇନ ସଚେତନା ଶିବିର ହେଇଥିଲା, ମୁଁ ତାତେ ପାଞ୍ଚଟି ଆଇନ ବିଷୟରେ ମାଆମାନଙ୍କୁ ବୁଝେଇଦେଲି। ମୁଁ ଭାବୁଛି ମାଆମାନେ ଠିକ୍ ବୁଝି ଯାଇଛନ୍ତି ଏବଂ ସେ ଆଇନର କ'ଣ ତାଙ୍କର ସେ ଆଇନଟା ଜାଣିଲେ ସେମାନେ ଏବଂ ଏ ପ୍ରଚଳନ କରିବେ, ଲୋକମାନଙ୍କୁ ଯାଇ କହିବେ ଏ ବିଷୟରେ, ମୋର ଏହା ଆଶା ଅଛି।
ସାହୁ, ସମାଜସେବୀ, ସାଂସଦଙ୍କ ପ୍ରତିନିଧି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ମହାକାଳପଡ଼ା ବ୍ଲକରେ ଓଡ଼ିଶା ସରକାରଙ୍କ ତରଫରୁ ଆଜି ମହିଳାମାନଙ୍କ ପାଇଁ ଯେଉଁ ଆଇନ ସୁରକ୍ଷା କାର୍ଯ୍ୟକ୍ରମ ଚାଲିଥିଲା, ସଚେତନ କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର DSW ମଧ୍ୟ ଉପସ୍ଥିତ ଥିଲେ, ଅନେକ ବନ୍ଧୁ ମଧ୍ୟ ଥିଲେ। ତେଣୁ କିଭଳି ଭାବରେ ମହିଳାମାନଙ୍କୁ ଯେଉଁ କୁସଂସ୍କାର ବିରୁଦ୍ଧରେ ସଚେତନ କରିବା ପାଇଁ ସେ କଥା ଆଲୋଚନା କରାଯାଇଥିଲା। ତାଙ୍କୁ ଆଇନଗତ ସହାୟତା କିଭଳି ଭାବରେ ଦିଆଯାଇପାରିବ, ସେ କଥା ମଧ୍ୟ ଆଲୋଚନା କରାଯାଇଥିଲା। ସରକାରଙ୍କ ଯେଉଁ ମହିଳାମାନଙ୍କର ଆର୍ଥିକ ଅବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନା ଆପଣଙ୍କର ଯେଉଁ ଚାଲିଛି, ତାକୁ ଆମେ କିଭଳି କାର୍ଯ୍ୟକାରୀ କରିଛେ, କେତେ ସଂଖ୍ୟାରେ ପାଇଛନ୍ତି ଏବଂ ତାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଚାଲିଥିଲା। ମିଶନ ଶକ୍ତିରେ ଯେଉଁ ପ୍ରକାର ଆମର ମହିଳାମାନଙ୍କ ପାଇଁ ସରକାରଙ୍କ ଯେଉଁ ଲକ୍ଷପତି ଦିଦି ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଥିଲା। ମମତା ଯୋଜନାରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ସରକାରଙ୍କର ଏଇ ଯେଉଁ ଉଚ୍ଚକୋଟୀର ଚିନ୍ତାଧାରା ଏବଂ ନାରୀମାନଙ୍କ ପାଇଁ ଯେଉଁ ପ୍ରକାର ଆଲୋଚନା ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ତାଙ୍କୁ ଆଇନ ସହାୟତା ଦେବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଆଜି କରାଯାଇଥିଲା, ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।